ହଁ, ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଲାଇଫ୍ରେ ଆପଣ ସବୁ ମେହନତ କରିଚାଲନ୍ତୁ, କିଛି ବି ହେଇପାରିବ। ମୁଁ କେବେ ଭାବିନଥିଲି କି ମୋ ଉପରେ ଗୋଟେ ଷ୍ଟୋରିଟେ ହେଇକି ଏମିତି ମୁଭିଟେ ହେବ। ତ କିଛି ବି ହେଇପାରିବ, ମେହନତ କର, ଭଲ କାମ କର, ବାସ୍ ଏଇଆ କହିବାକୁ ଚାହିଁବି।
ସବୁଠୁ ବଡ଼ କଥା ହେଉଛି ରାଜ୍ୟ ସରକାର ୟା ଉପରେ ଟିକସ ଛାଡ଼ କରିଛନ୍ତି।
ଆଜ୍ଞା।
ୟାକୁ ନେଇକି ଆପଣ କଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଜଣେଇବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, କାହିଁକିନା ସିଏ ଟ୍ୟାକ୍ସ ଫ୍ରି କରିଦେଇଛନ୍ତି ଆମ ମୁଭିକୁ। ତ ବହୁତ ଖୁସି ଲାଗୁଛି, ଧନ୍ୟବାଦ। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ମୁଭି ବହୁତ ବଢ଼ିଆ ହେଇଛି। ହଁ, ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଲାଇଫ୍ରେ ଆପଣ ସବୁ ମେହନତ କରିଚାଲନ୍ତୁ, କିଛି ବି ହେଇପାରିବ। ମୁଁ କେବେ ଭାବିନଥିଲି କି ମୋ ଉପରେ ଗୋଟେ ଷ୍ଟୋରିଟେ ହେଇକି ଏମିତି ମୁଭିଟେ ହେବ। ତ କିଛି ବି ହେଇପାରିବ, ମେହନତ କର, ଭଲ କାମ କର, ବାସ୍ ଏଇଆ କହିବାକୁ ଚାହିଁବି।
ସବୁଠୁ ବଡ଼ କଥା ହେଉଛି ରାଜ୍ୟ ସରକାର ୟା ଉପରେ ଟିକସ ଛାଡ଼ କରିଛନ୍ତି।
ଆଜ୍ଞା।
ୟାକୁ ନେଇକି ଆପଣ କଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଜଣେଇବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, କାହିଁକିନା ସିଏ ଟ୍ୟାକ୍ସ ଫ୍ରି କରିଦେଇଛନ୍ତି ଆମ ମୁଭିକୁ। ତ ବହୁତ ଖୁସି ଲାଗୁଛି, ଧନ୍ୟବାଦ। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ମୁଭି ବହୁତ ବଢ଼ିଆ ହେଇଛି।
ଫିଲ୍ମ ହଲ୍ରୁ ବାହାରୁଛନ୍ତି, କେହି କିଛି କାନ୍ଦୁନାହାନ୍ତି, କିଛି ନାହିଁ।
ସବୁ ଅନଲାଇନ୍ ଡେଲିଭରି ଆସିବ ତ।
ମୋର କିଛି
ୟାଙ୍କ ଉପରେ ଆଧାରିତ।
କିଏ ରାଜେଶ୍ୱର ଅଙ୍କଲଙ୍କର ଇଏ ପାଖକୁ ଯିବ ତି?
ଜାଣିଛନ୍ତି।
ଯଦି ମାନେ ଏଇ ଜିନିଷଟି।